ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଉଦାହରଣ 4 ପଢ଼ିବା। ପ୍ରଶ୍ନ କ'ଣ କହିଛି ନା, ABCD ସାମାନ୍ତରିକ ଚିତ୍ରରେ MB କୋଣ 45 ଡିଗ୍ରୀ ହେଲେ ଏହାର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ କ'ଣ ନା, ସାମାନ୍ତରିକ ଚିତ୍ରର ବିପରୀତ କୋଣର କୋଣ ପରିମାଣ ପରସ୍ପର ସମାନ। ଯଦି ବି କୋଣ ହେଲା 45, ତାର ବିପରୀତ ବା ସମ୍ମୁଖୀନ କୋଣ କିଏ? ଡି। ତାହେଲେ ଡି କୋଣ ମଧ୍ୟ ହେବ 45 ଡିଗ୍ରୀ, ହଁ କି ନାହିଁ? ଆମେ ଜାଣିଛୁ ଯେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ବର୍ତ୍ତମାନ ଆମର ବି କୋଣ ଆଉ ଡି କୋଣ ବାହାରିଲା, 45 45 90। ତାହେଲେ ଆମର ବର୍ତ୍ତମାନ ଆଉ ଏ କୋଣ ଆଉ ସି କୋଣ ବର୍ତ୍ତମାନ ବାହାରିବ। ତାହେଲେ ଆମେ ବର୍ତ୍ତମାନ ଯାହା କହିଲେ ବର୍ତ୍ତମାନ ତାକୁ ଲେଖିବା। ତାହେଲେ ଆମେ MB କୋଣ ପ୍ଲସ୍ MD କୋଣ ସମାନ, MB କୋଣ ହେଲା 45 ପ୍ଲସ୍ ଡି କୋଣ ହେଲା 45 ଡିଗ୍ରୀ ସମାନ 45 45 90। ବର୍ତ୍ତମାନ ଆମର MA କୋଣ ଆଉ ସି କୋଣ ବାହାରିବ। ତାହେଲେ MC କୋଣ ପ୍ଲସ୍ MA କୋଣ ସମାନ 360 ମାଇନସ୍ 90। 360ରୁ 90 ବିୟୋଗ କଲେ, 360 ବିୟୋଗ 90 କଲେ କେତେ ହେବ? 270। ବର୍ତ୍ତମାନ 270 ଡିଗ୍ରୀ। କିଏ MC ଆଉ MA କୋଣ, ସି କୋଣ, ଏ କୋଣ ମିଶି କେତେ? 270, ହଁ କି ନାହିଁ? ତାହେଲେ ଆମେ ଜାଣିଛେ ସାମାନ୍ତରିକ ଚିତ୍ରରେ ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ଯଦି ଦୁଇଟାକ ମିଶିଗଲା 200, ତାହେଲେ କେତେ ହେବ ନା MC କୋଣ ପ୍ଲସ୍ MA କୋଣ ସମାନ 270 ଡିଭାଇଡ଼ 2। 270 କି 2 70 ଦୁଇରେ କାଟିଲେ କେତେ? 135 ଡିଗ୍ରୀ। ତାହେଲେ MC କୋଣ କେତେ? 135। MA କୋଣ ମଧ୍ୟ 135। ବୁଝିପାରିଲ କି ନାହିଁ? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ମଧ୍ୟ ପରସ୍ପର ସମାନ। କ୍ରମିକ କୋଣ ତାହେଲେ 135, ଏଇଟା ମଧ୍ୟ ହେବ କେତେ? 135। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ ଉଦାହରଣ 5 କରିବା। କ'ଣ ପ୍ରଶ୍ନ କହିଛି ନା, ABCD ସାମାନ୍ତରିକ ଚିତ୍ରରେ ସି କୋଣରେ ABCD ସାମାନ୍ତରିକ ଚିତ୍ରର ବହିସ୍ଥ କୋଣ, ଏଇଟା ବହିସ୍ଥ କୋଣ, ଏଇଟା ହେଲା ଅନ୍ତଃସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ସାମାନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ଦେଇଛି। ଏଇଟା ହେଲା ବହିସ୍ଥ ହେଲେ ଅନ୍ତଃସ୍ଥ କୋଣର ପରିମାଣ ଦେଇଛି। ତେଣୁ ABCDର ପରିମାଣ ଆମେ ନିର୍ଣ୍ଣୟ କରିବା। ତେଣୁ ବର୍ତ୍ତମାନ ଆମେ ଜାଣିଛେ DCEର କ୍ରମିକ କୋଣ କିଏ? BCE। ଏଇ କୋଣର କ୍ରମିକ କୋଣ ହେଉଛି ଏଇ କୋଣ। ତାହେଲେ MBCD equal to 180 minus 50। କେତେ? 180ରୁ 50 ଗଲେ 130। ତାହେଲେ ଏଇଟା କେତେ? 130। ଯଦି ସି କୋଣ ହେଲା 130, ତାହେଲେ ସମ୍ମୁଖୀନ କୋଣ ତାର କିଏ? ସି କୋଣର ସମ୍ମୁଖୀନ ବା ବିପରୀତ କୋଣ କିଏ? ଏ କୋଣ। ଏ କୋଣ ମଧ୍ୟ ହେଲା 130। ବର୍ତ୍ତମାନ ବି ଆଉ ସି କୋଣ ଆମେ ନିର୍ଣ୍ଣୟ କରିବା, ହଁ କି ନାହିଁ? ତାହେଲେ MBAD କୋଣ is equal to MBCD କୋଣ ହେଲା କେତେ? 130। ତାହେଲେ ଆଉ କିଏ ବାହାରିବ? ଏଇଟା ବି, MABC କୋଣ, ABC କୋଣ, ଏଇ କୋଣ, ଏ କୋଣ ପ୍ଲସ୍ MADC କୋଣ ସମାନ 360 ମାଇନସ୍ 130। ମାଇନସ୍ 130, 130 କେତେ? 260, ହଁ କି ନାହିଁ? 260। 360ରୁ 260 ବିୟୋଗ କଲେ କେତେ ହେବ? 100। ତାହେଲେ କିଏ MABC ଆଉ ADC ଏଇ ଦୁଇଟାକ ମିଶିକି କେତେ? 100 ହେଲେ ତାହେଲେ ମାନେ ଗୋଟେ କୋଣ କେତେ ହେବ? ଅତଏବ MABC plus MADC କୋଣ ସମାନ 100 ଡିଭାଇଡ଼ ବାଇ 2 କେତେ ହେବ? 50। ବୁଝିଲେ କି? ତାହେଲେ ବି କୋଣ କେତେ ହେବ?
ଏଇଟା ହେବ 50, ଏଇଟା ମଧ୍ୟ ହେବ 50। ବୁଝିପାରିଲ କି ନାହିଁ? ଏଇଭଳି ଭଲସେ ବୁଝ, କାହିଁକିନା ଅନୁଶୀଳନୀ କଲାବେଳେ ତୁମେ ମନୁ ମନ କରିବ। ଏଇଭଳି ପ୍ରଶ୍ନ ଆସିଲେ ତୁମେ ମନୁ ମନ କରିବ। 6 ନମ୍ବର କ'ଣ କହିଛି କୋଶ୍ଚିନ୍ ଯେ ଗୋଟିଏ ସାମାନ୍ତରିକ ଚିତ୍ରର, ଏ ଗୋଟେ ସାମାନ୍ତରିକ ଚିତ୍ର, ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କଲ। ତାହେଲେ କ୍ରମିକ କୋଣ କି? ଏଠାରେ ଆମେ ଦେଇଛି ଏ ଆଉ ବି ହେଲା କ୍ରମିକ କୋଣ। ମନେକର ଏମ୍ ଏ ହେଲା ଏକ୍ସ। ଯଦି ଏକ୍ସ ହେଲା, ତାର ସମ୍ମୁଖୀନ ବା ବିପରୀତ କୋଣ ସି କ'ଣ ହେବ? ଏଇଟା ମଧ୍ୟ ହେବ ଏକ୍ସ। ଆଉ ବି ଆଉ କ'ଣ କ୍ରମିକ କୋଣ ହେଲେ ଅନ୍ୟଟିର ଦୁଇ ଗୁଣ ହେଲେ ସାମାନ୍ତରିକ ଚିତ୍ର ପଡ଼ିବ। ତାହେଲେ ଏଇଟା ହେଲେ ଏକ୍ସ, ଏଇଟା ହେବ କେତେ? 2 ଏକ୍ସ। ତାହେଲେ ଇଏ ଯଦି 2 ଏକ୍ସ ହେବ, ବି କୋଣ ତାର ସମ୍ମୁଖୀନ କୋଣ କି ବା ଏଇଟା ହେଲା 2 ଏକ୍ସ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ହେଲେ ଦୁଇ ଗୁଣ ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଆମକୁ ବର୍ତ୍ତମାନ ସ୍ଥିର କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ, ମନେକର ଏମ୍ କୋଣ ହେଲା ଏକ୍ସ ଆଉ ବି କୋଣ ହେଲା 2 ଏକ୍ସ। ତାହେଲେ ଆମେ ଜାଣିଛୁ କ'ଣ ନା ଏମ୍ ଏ କୋଣ ପ୍ଲସ୍ ଏମ୍ ବି କୋଣ ପ୍ଲସ୍ ଏମ୍ ସି କୋଣ ପ୍ଲସ୍ ଏମ୍ ଡି କୋଣ ସମାନ କେତେ? ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଏମ୍ ଏ କୋଣ କେତେ? ଏକ୍ସ ଡିଗ୍ରୀ। ବି କୋଣ ହେଲା 2 ଏକ୍ସ, ସି କୋଣ ହେଲା ଏକ୍ସ, ଡି କୋଣ ହେଲା 2 ଏକ୍ସ is equal to 360। ତାହେଲେ x plus 2 x plus x plus 2 x ଯୋଗ କଲେ କେତେ ହେବ? 6 x is equal to 360। Implies ତାହେଲେ ଏକ୍ସ is equal to 360 divide by 6, ହଁ କି ନାହିଁ? ତାହେଲେ କେତେ ହେବ? ତାହେଲେ କେତେ ହେବ? 60। Implies x is equal to 60। ବର୍ତ୍ତମାନ ଆମେ ଏକ୍ସ ହେଲା 60, ତାହେଲେ ଏମ୍ ଏ କୋଣ is equal to କେତେ? ଏକ୍ସ। ତାହେଲେ ଏକ୍ସ ହେଲେ କେତେ? 60। ଯଦି ଏଇଟା ହେଲା 60, ଏକ୍ସ ହେଲା 60, ତାହେଲେ ତାର ସମ୍ମୁଖୀନ କୋଣ କି? ଏଇଟା ମଧ୍ୟ 60 ହେବ। ତାପରେ ଦେଲା ଏମ୍ ବି କୋଣ is equal to କେତେ? 2 x is equal to 2 into x କେତେ? 60। 2 ଇଣ୍ଟୁ 60, 60 ଦୁଣେ 120। ତାହେଲେ ବି କୋଣ କେତେ? ଏଇଟା ହେବ ଯଦି 120, ସମ୍ମୁଖୀନ ବା ବିପରୀତ କୋଣ କେତେ? ଏଇଟା ମଧ୍ୟ ହେବ 120। ବୁଝିଲା କି ନାହିଁ? 60 60 60 60 120, ଇଏ ହେଲା 120 120, ଟୋଟାଲ୍ ହେଲା 360 ହେଲା କି? ତାହେଲେ ଆମେ ଉତ୍ତର ପାଇଗଲେ। ତାହେଲେ ସେ କହିଛି ଅନ୍ୟ ଦୁଇଟି କୋଣର ହେଲେ ପ୍ରତ୍ୟେକ କୋଣର ପରିମାଣ। ତାହେଲେ ପ୍ରତ୍ୟେକ କୋଣ ଆମେ ପାଇଗଲେ। ଡି କୋଣ 120, ଏଇଟା ବି କୋଣ 120, 60 60। ବୁଝିପାରିଲ କି ନାହିଁ? ଏଇପରି ପ୍ରଶ୍ନ ଆସିଲେ ତୁମେ କରିପାରିବ କି ନାହିଁ? ହଁ, ତୁମେ ନିଶ୍ଚୟ କରିପାରିବ। ତାହେଲେ ଭଲସେ ମୁଁ ଯାହାକୁ ବୁଝେଇଲି, ଭଲସେ ତାକୁ ବାରମ୍ବାର ଖାତାରେ କରିବ। ନେକ୍ସଟ ଆମେ ସାମାନ୍ତରିକ ଚିତ୍ରର କର୍ଣ୍ଣ ସମ୍ବନ୍ଧରେ ପଢ଼ିବା।